ଝାରସୁଗୁଡ଼ାରେ ବଡ଼ ଧରଣର ଏନକାଉଣ୍ଟର ଘଟିଛି। ଗତକାଲି ବେଲପାହାଡ଼ରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ଝାରସୁଗୁଡ଼ା ପୁଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଗତକାଲି ଦିନ ଦୁଇ ପ୍ରହରରେ ବେଲପାହାଡ଼ ଥାନା ଅଞ୍ଚଳରେ ଘଟିଥିବା ଅଭାବନୀୟ ହତ୍ୟାକାଣ୍ଡ ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଛି। ଉଭୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନେ ହେଲେ ସମ୍ବଲପୁର ବୁର୍ଲା ଥାନା ଅନ୍ତର୍ଗତ ଗୌରପାଲି ଓସିବି କଲୋନୀର ସୁନୀଲ ମହାନନ୍ଦ ଓରଫ ଟାବୁ ଏବଂ ଚାନ୍ଦ ବନଛୋର। ବେଲପାହାଡ଼ ଥାନା ଅଞ୍ଚଳର କଲାଖବନ ଜଙ୍ଗଲରେ ଆଜି ଭୋରରେ ଘଟିଥିଲା ଏହି ଏନକାଉଣ୍ଟର। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଯାଇଥିବା ବେଳେ ସେମାନେ ଖସିଯିବା ପାଇଁ ପୁଲିସ ଉପରକୁ ଓଲଟା 4 ରାଉଣ୍ଡ ଫାୟାର କରିଥିଲେ। ପୁଲିସ ପାଲଟା ଜବାବ ଦେଇ ଗୁଳି ଚାଳନା କରିବାରୁ ଦୁଇ ଅଭିଯୁକ୍ତଙ୍କ ଜଙ୍ଘରେ ଗୁଳି ବାଜିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେଲପାହାଡ଼ ଫାଟକ ନିକଟରେ ଘଟିଥିବା ହତ୍ୟାକାଣ୍ଡରେ ଏହି ଦୁଇ ଜଣ ସିଧାସଳଖ ସମ୍ପୃକ୍ତ ଥିବା ନେଇ ପୁଲିସ ସ୍ପଷ୍ଟ କରିଛି।
ସେ କାଲି ଆପଣ ଜାଣିଛନ୍ତି, ଡେ ଲାଇଟ୍ ବ୍ରୁଟାଲ ମର୍ଡର ହେଇଥିଲା ବେଲପାହାଡ଼ରେ। Under the guidance of DGP sir, immediately ମୁଁ और SDPO और सीनियर ऑफिशियल्स ଆମେ ଭିଜିଟ୍ କଲୁ। Then under the supervision of IG Himanshu Lal sir, various teams are formed. ଆମେ ଟେକ୍ନିକାଲ ସର୍ଭେଲେନ୍ସ, ଆମ CCTV ଫୁଟେଜରେ ଆମକୁ ଗାଡ଼ି ନମ୍ବର ମିଳିଛି। ତାପରେ ଆମେ ତିନି ଜଣଙ୍କ ଆରେଷ୍ଟ କଲୁ। ଆଜି ଆମକୁ ଖବର ମିଳିଥିଲା, ଆଜି ମର୍ଣ୍ଣିଂ ଖବର ମିଳିଥିଲା, ମେନ୍ ଆକ୍ୟୁଜ୍ଡ ସେମାନେ କର୍ଲାକମନ UP school near ଶାଗୁଆନ ଜଙ୍ଗଲ ଲୁଚିକି ରହୁଛନ୍ତି ବୋଲି ଖବର ଆସିଲା। Immediately Belpahar police acted on it. ଆମର ଆକ୍ୟୁଜ୍ଡ ମାନେ ଫାୟାରିଂ କଲେ ପୋଲିସ ଉପରେ। ଦେନ୍ ପୋଲିସ ସେଲ୍ଫ ଡିଫେନ୍ସ ପାଇଁ ତାଙ୍କର ଉପରେ ଫାୟାରିଂ କରିଛି। ଏବେ ଦୁଇ ଜଣ ଆକ୍ୟୁଜ୍ଡ ସେମାନେ DHHରେ ଝାରସୁଗୁଡ଼ାରେ ଅଛି। On one accused, that Sunil Mahananda, ତାଙ୍କୁ HIV ଅଛି, ତାଙ୍କୁ ଆମେ ବୁର୍ଲା ସିଫ୍ଟ କରିବୁ।
ତ ସେ ପୋକ୍ସୋ କେସ୍ରେ ବି ଇନଭଲ୍ଭ ଥିଲେ?
ସେ ବହୁତ ସାରା କେସ୍, ସେଭେନ୍ କେସ୍ ତାର ଉପରେ ଅଛି। ଆଟେମ୍ପ୍ଟ ଡକାୟତି, ବର୍ଗଲାରୀ କେସ୍ ଅଛି। ଇଭେନ୍ ଚାନ୍ଦ ବନଛୋର, ତାଙ୍କର ଉପରେ ବି ବର୍ଗଲାରୀ କେସ୍ ଅଛି और ଏକ୍ସାଇଜ କେସ୍ ଅଛି, ରାୟଟିଂ କେସ୍ ବି ଅଛି।
ତେବେ ସାର୍, ଏବେ ତାଙ୍କର ଅବସ୍ଥା କେମିତି ଅଛି?
ସେମାନେ ଷ୍ଟେବଲ୍ ଅଛି।
କେତେ ରାଉଣ୍ଡ ଗୁଳି ଚଲେଇଥିଲେ ସାର୍ ପୋଲିସକୁ?
ନାଇଁ, ପୋଲିସ ମୋର ଦେନ୍ ଫୋର୍ ରାଉଣ୍ଡ ଚଲାଇଥିଲେ, ସେମାନେ ମୋର ଦେନ୍ ସିକ୍ସ ରାଉଣ୍ଡ ଚଲାଇଥିଲେ ପୋଲିସ ଉପରେ। और ସୋ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, Odisha Police is fully committed to maintain law and order and peace in the society. So anyone challenging law and order will take a serious action against them. Thank you.
ସେ ଘଟଣା ବ୍ୟବହୃତ ଭୁଜାଲି ଆଉ ବନ୍ଧୁକକୁ ସିଜ୍ କରିଛି?
Yes, Bujali, the Bujali yesterday ସେମାନେ use କଲେ for commission of crime. ସେ ତାଙ୍କ ବ୍ଲଡ୍ ଷ୍ଟେନ୍ଡ ଭୁଜାଲି ଅଛି, ତାଙ୍କୁ ଆମେ ସିଜ୍ କଲୁ। ଦେନ୍ ତାଙ୍କର ଇଲିଗାଲ ଦେଶୀ ୱେପନ୍ ଅଛି, ତାଙ୍କୁ ବି ଆମେ ସିଜ୍ କଲୁ। As of now certain provocation ଅଛି। Still enquiry is on, will update you.
ଝାରସୁଗୁଡ଼ାରେ ବଡ଼ ଧରଣର ଏନକାଉଣ୍ଟର ଘଟିଛି। ଗତକାଲି ବେଲପାହାଡ଼ରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ଝାରସୁଗୁଡ଼ା ପୁଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଗତକାଲି ଦିନ ଦୁଇ ପ୍ରହରରେ ବେଲପାହାଡ଼ ଥାନା ଅଞ୍ଚଳରେ ଘଟିଥିବା ଅଭାବନୀୟ ହତ୍ୟାକାଣ୍ଡ ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଛି। ଉଭୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନେ ହେଲେ ସମ୍ବଲପୁର ବୁର୍ଲା ଥାନା ଅନ୍ତର୍ଗତ ଗୌରପାଲି ଓସିବି କଲୋନୀର ସୁନୀଲ ମହାନନ୍ଦ ଓରଫ ଟାବୁ ଏବଂ ଚାନ୍ଦ ବନଛୋର। ବେଲପାହାଡ଼ ଥାନା ଅଞ୍ଚଳର କଲାଖବନ ଜଙ୍ଗଲରେ ଆଜି ଭୋରରେ ଘଟିଥିଲା ଏହି ଏନକାଉଣ୍ଟର। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଯାଇଥିବା ବେଳେ ସେମାନେ ଖସିଯିବା ପାଇଁ ପୁଲିସ ଉପରକୁ ଓଲଟା 4 ରାଉଣ୍ଡ ଫାୟାର କରିଥିଲେ। ପୁଲିସ ପାଲଟା ଜବାବ ଦେଇ ଗୁଳି ଚାଳନା କରିବାରୁ ଦୁଇ ଅଭିଯୁକ୍ତଙ୍କ ଜଙ୍ଘରେ ଗୁଳି ବାଜିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେଲପାହାଡ଼ ଫାଟକ ନିକଟରେ ଘଟିଥିବା ହତ୍ୟାକାଣ୍ଡରେ ଏହି ଦୁଇ ଜଣ ସିଧାସଳଖ ସମ୍ପୃକ୍ତ ଥିବା ନେଇ ପୁଲିସ ସ୍ପଷ୍ଟ କରିଛି।